ମନି ଲଣ୍ଡରିଂ ମାମଲାରେ ସୋନିଆ ଗାନ୍ଧୀ ଏବଂ ତାଙ୍କର ପୁତ୍ର ରାହୁଲ ଗାନ୍ଧୀଙ୍କ ପାଇଁ ଅଡୁଆ ବଢ଼ିସାରିଛି। କଂଗ୍ରେସ ମୁଖ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ ଆସିଛି। ସୁପ୍ରିମୋ ସୋନିଆ ଗାନ୍ଧୀ ଏବଂ ପୁଅ ରାହୁଲ ଗାନ୍ଧୀଙ୍କୁ ଇଡିରେ ହାଜର ହେବା ପାଇଁ ସମନ ଜାରି କରାଯାଉଛି। ବେଆଇନ ଟଙ୍କା ନେଣଦେଣ ମାମଲାରେ ଜୁନ୍ 8 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟାଳୟରେ ହାଜର ହେବା ପାଇଁ ସମନ ଜାରି କରାଯାଇଛି। ପଚରାଉଚରା ପାଇଁ ଇଡିରେ ହାଜର ହେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ଏହାକୁ ନେଇ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ପଚରାଉଚରା ପାଇଁ କଂଗ୍ରେସ ମୁଖ୍ୟ ସୋନିଆ ଗାନ୍ଧୀ ଇଡି କାର୍ଯ୍ୟାଳୟରେ ପହଞ୍ଚିବେ। ଯଦି ସେହି ସମୟରେ ରାହୁଲ ଦିଲ୍ଲୀରେ ଥିବେ, ତାହେଲେ ମଧ୍ୟ ସେ ପଚରାଉଚରା ପାଇଁ ପହଞ୍ଚି ପାରିବେ। ନହେଲେ ତଦନ୍ତକାରୀ ସଂସ୍ଥାଙ୍କୁ ରାହୁଲଙ୍କ ପାଇଁ ସମୟ ମଗାଯିବ। ନ୍ୟାସନାଲ ହେରାଲ୍ଡ ନ୍ୟୁଜ୍ ଏଜେନ୍ସି ମାମଲାରେ ପଚରାଉଚରା ପାଇଁ ଉଭୟ ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କୁ ହାଜର ହେବାକୁ କୁହାଯାଇଛି। 2014ରେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାମଲା ଦାୟର କରିଥିଲେ। ଏହା ପୂର୍ବରୁ ଏପ୍ରିଲ 12ରେ କଂଗ୍ରେସର ଦୁଇ ବରିଷ୍ଠ ନେତା ପବନ ବଂଶଲ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏହି ମାମଲାରେ ପଚରାଉଚରା କରାଯାଇଥିଲା। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ମନି ଲଣ୍ଡରିଂ ମାମଲାରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ବର୍ତ୍ତମାନ ସମୟରେ ଅଡୁଆ ବଢ଼ିସାରିଛି। ଏନେଇ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜୁନ୍ 8 ତାରିଖରେ ପଚରାଉଚରା ପାଇଁ ହାଜର ହେବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ଆଉ କଣ ରହୁଛି ସୂଚନା ଏ ବାବଦରେ?
ଦେଖନ୍ତୁ, ନ୍ୟାସନାଲ ହେରାଲ୍ଡ ନ୍ୟୁଜ ପେପର ବାବଦରେ ପୂର୍ବରୁ ମଧ୍ୟ ଇଡି କଂଗ୍ରେସର ଅନେକ ନେତାଙ୍କୁ ସମନ କରିସାରିଛି। ସେମାନେ ମଧ୍ୟ ହାଜିର ନିଜ ପକ୍ଷ ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି କଂଗ୍ରେସର ଅଧ୍ୟକ୍ଷ ବା କଂଗ୍ରେସର ପାର୍ଟି ପ୍ରେସିଡେଣ୍ଟ ସୋନିଆ ଗାନ୍ଧୀଙ୍କୁ ଆଉ ରାହୁଲ ଗାନ୍ଧୀଙ୍କୁ ସମନ ଜାରି କରିଛି। ତେବେ ନ୍ୟାସନାଲ ହେରାଲ୍ଡ ଖବରକାଗଜରେ ଅର୍ଥ ହେରଫେର ମାମଲାରେ ହାଜିର ହେବା ପାଇଁ ରାହୁଲ ଗାନ୍ଧୀଙ୍କୁ ଜୁନ 2ରେ ଓ ସୋନିଆ ଗାନ୍ଧୀଙ୍କୁ ଜୁନ 8ରେ ହାଜିର ହେବା ପାଇଁ ଇଡି ସମନ କରିଛି। କିନ୍ତୁ ଇଡି ପକ୍ଷରୁ ଯାହା ସୂଚନା ମିଳୁଛି ବର୍ତ୍ତମାନ ସମୟରେ କି ରାହୁଲ ଟାଇମ ମାଗିଛନ୍ତି, କାରଣ ସେ ଦେଶରେ ନାହାନ୍ତି, ବିଦେଶ ଗସ୍ତରେ ଅଛନ୍ତି। ତେଣୁ ସେ ଜୁନ 5 ପୂର୍ବରୁ ହାଜର ହେଇପାରିବେ ନାହିଁ ଇଡି ସାମ୍ନାରେ। ଜୁନ 5 ପରେ ହାଜିର ହେବା ପାଇଁ ଡେଟ୍ ମାଗିଛନ୍ତି। ଆଉ ଯାହା କଂଗ୍ରେସ ପକ୍ଷରୁ ସୂଚନା ରହୁଛି କି ସୋନିଆ ଗାନ୍ଧୀଙ୍କୁ ଯେଉଁ ଡେଟ୍ରେ ଇଡି ଡାକିଛି ଜୁନ 8ରେ, ସେଇ ଡେଟ୍ରେ ସୋନିଆ ଗାନ୍ଧୀ ଯାଇକି ଇଡି ପାଖରେ ହାଜର ହେବେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସମୟରେ ଇଡି ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ ନ୍ୟାସନାଲ ହେରାଲ୍ଡ ଖବରକାଗଜରେ ଅର୍ଥ ହେରଫେର ମାମଲାରେ ଯେଉଁ ସମନ କରିଛି, ତାପରେ କଂଗ୍ରେସର ନେତା ପ୍ରେସମିଟ୍ କରି, କଂଗ୍ରେସର ଏମପି ଅଭିଷେକ ମନୁ ସଂଘଭି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି କି କିଛି ପ୍ରମାଣ ନାହିଁ ମନି ଲଣ୍ଡରିଂ କିମ୍ବା ମନି ଏକ୍ସଚେଞ୍ଜର। ମିସୟୁଜ କରାହଉଛି ସେଣ୍ଟ୍ରାଲ ପ୍ରୋବ ଏଜେନ୍ସି ଇଡି ଭଳି ସଂସ୍ଥାକୁ କେନ୍ଦ୍ର ସରକାର ମିସୟୁଜ କରୁଛନ୍ତି ବୋଲି କଂଗ୍ରେସର ଏମପି ମନୁ ସିଂଘଭି ବର୍ତ୍ତମାନ ସମୟରେ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ତେବେ ଏହି ମାମଲାରେ ଯେତେବେଳେ ଇଡି ସମନ କଲା ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ, ଏହି ମାମଲାରେ କଂଗ୍ରେସର କହିବା କଥା କି ଏ ଗୋଟେ political, social, economic, legal battle ଲଢିବ କଂଗ୍ରେସ। ଏଥିରେ କଂଗ୍ରେସ ନିହାତି ଭାବେ ଇଡି କୁ ବା କେନ୍ଦ୍ର ସରକାରଙ୍କ ଏଇ ଯୋଉ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସମ୍ମାନ କରୁଛି। ତେଣୁ ଇଡିର ସମନକୁ ନିହାତି ଭାବେ ସେମାନେ ସମ୍ମାନ ଦଉଛନ୍ତି। ତେଣୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯାଇକି ଇଡି ପାଖରେ ହାଜର ହେବେ, ନିଜ ପକ୍ଷ ରଖିବେ। ଆପଣ ଜାଣିଥିବେ କି ନ୍ୟାସନାଲ ହେରାଲ୍ଡ ନ୍ୟୁଜ ପେପର 1942ରେ କିଛି ସ୍ୱାଧୀନତା ସଂଗ୍ରାମୀ ଓ ଜବାହରଲାଲ ନେହେରୁଙ୍କ ସମୟରେ ଏଇ ଖବରକାଗଜ ପ୍ରକାଶ ପାଉଥିଲା। ସେତେବେଳେ ମଧ୍ୟ ଇଂରେଜ ଏହାକୁ ଦବାଇବା ପାଇଁ ଚେଷ୍ଟା କରୁଥିଲା। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ନ୍ୟାସନାଲ ଏଜେନ୍ସି ମାନଙ୍କୁ ଲଗେଇକି ଏହାକୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି ବୋଲି କଂଗ୍ରେସ ବର୍ତ୍ତମାନ ସମୟରେ ମନ୍ତବ୍ୟ ରଖିଛି। ତେବେ ଇଡି ଅଫିସିଆଲ୍ସ ମାନଙ୍କ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ, ସେମାନଙ୍କ କଥା କି ସୋନିଆ ଓ ରାହୁଲଙ୍କ ଏଇ ଯୋଉ ଇଡି ସାମ୍ନାରେ ହାଜିର ହେବେ, ଯୋଉଦିନ ତାଙ୍କୁ ଡେଟ୍ ଦିଆଯାଇଛି, ସମନ କରାଯାଇଛି, ସେଦିନ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯିବ। ପିଏମଏଲଏ ଯୋଉ କୁହାଯାଉଛି, Prevention of Money Laundering Act ଅନୁସାରେ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯିବ। ଆପଣ ଜାଣିଛନ୍ତି, ନ୍ୟାସନାଲ ହେରାଲ୍ଡ ଯୋଉ ଖବରକାଗଜ ରହିଛି, ତା ତ ବହୁ ପୁରୁଣା ଖବରକାଗଜ। ଜବାହରଲାଲ ନେହେରୁଙ୍କ ସମୟରେ କିଛି ସ୍ୱାଧୀନତା ସଂଗ୍ରାମୀ ଏହାକୁ ଆରମ୍ଭ କରିଥିଲେ, ସେଥିରେ କଂଗ୍ରେସର ଲିଙ୍କ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଖବରକାଗଜ ଯୋଉ ମନି ହେରଫେର ବା ଅର୍ଥ ହେରଫେର ମାମଲା, ମନି ଲଣ୍ଡରିଂ କଥା କୁହନ୍ତୁ ବା ମନି ଏକ୍ସଚେଞ୍ଜ କଥା କୁହନ୍ତୁ, ଯେହେତୁ ଡାଇରେକ୍ଟ ଲିଙ୍କ ରହିଛି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ସହିତ, ସେଥିପାଇଁ ଇଡି ଏହାକୁ ତଦନ୍ତ କରୁଛି ଆଉ ଇଡି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ସମନ କରିଛି। ବହୁ ବହୁ ପୁରୁଣା ଦିନରୁ ଏହି ଘଟଣା ବା ଏହି ଘଟଣାକୁ ନେଇକି ତଦନ୍ତ ଜାରି ରହିଛି ଓ ଏହାର ଭିତରେ ଆଜି ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ ଇଡି ସମନ କରିଛି। ତେଣୁ ଅପେକ୍ଷା ରହିବ କି ସୋନିଆ ଗାନ୍ଧୀ ଯେତେବେଳେ ଜୁନ 8ରେ ଇଡିର ସମନକୁ ଦେଖିକି ଯାଇକି ହାଜର ହେବେ ନା ଇଡି ପାଖରେ, ସେତେବେଳେ କଣ ନିଜର ମନ୍ତବ୍ୟ ଦଉଛନ୍ତି।
ନିହାତି ସୋନିଆ ଗାନ୍ଧୀ କଣ ମନ୍ତବ୍ୟ ରଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀ ଯେତେବେଳେ ଇଡିରେ ହାଜର ହେବେ, ସେତେବେଳେ ସେ ତାଙ୍କର କଣ ମନ୍ତବ୍ୟ ରଖୁଛନ୍ତି, ତାପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି।